ସେମାନେ ବୁଝିଛନ୍ତି ଯେ ଏଇ ଦଳ ଏବଂ ଏଇ ନେତା ହିଁ ଲୋକଙ୍କର କାମ କରିପାରିବ ଏବଂ ଓଡ଼ିଶାର ପ୍ରଗତି କରିପାରିବ।
ଆଜି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ହତୋତ୍ସାହ ଅବସ୍ଥାରେ ଅଛି।
ଦିନକୁ ଦିନ ବିଜେପିର ଶକ୍ତି କମିବାରେ ଲାଗିଛି। ପଞ୍ଚାୟତରେ ନିର୍ବାଚନ ଗରମ ତାତି ବଢ଼ୁଥିବା ବେଳେ ବିଜେପିର ଶକ୍ତି କମିବାରେ ଲାଗିଛି। ବିଜୁ ଜନତା ଦଳର କାର୍ଯ୍ୟକାରୀ ସଭାପତି ପ୍ରଣବ ଦାସଙ୍କ ଦକ୍ଷ ଗୋଟି ଚାଳନା ବଳରେ ବିଜୁ ଜନତା ଦଳକୁ ଗୋଟିଏ ପରେ ଗୋଟିଏ ଜିଲ୍ଲାରେ ସଂଗଠନକୁ ଆଗକୁ ନେଇ ଚାଲିଛନ୍ତି। ଆଜି ବିଜେପି ଛାଡ଼ି ବିଜେଡିରେ ଯୋଗଦେଲେ ଭଦ୍ରକର ଶତାଧିକ ବିଜେପି ନେତା ଓ କର୍ମୀ। ଭଦ୍ରକରେ ଭୁଶୁଡ଼ିବାରେ ଲାଗିଛି ବିଜେପି ଗଡ଼। ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ନେତୃତ୍ୱରେ ବିଜେପି ଛାଡ଼ି ଶଙ୍ଖ ଧରିଛନ୍ତି ଭଦ୍ରକର ଶତାଧିକ ବିଜେପି ନେତା ଓ କର୍ମୀ। ଦଳର କାର୍ଯ୍ୟଶୈଳୀରେ ଅସନ୍ତୋଷ ପ୍ରକାଶ କରି ବିଜେଡିରେ ସାମିଲ ହୋଇଛନ୍ତି। ଏପରିକି ଦୀର୍ଘଦିନ ଧରି ଦଳରେ କାମ କରି ଆସୁଥିବା କାର୍ଯ୍ୟକର୍ତ୍ତାମାନଙ୍କୁ ଅବହେଳା କରାଯାଉଥିବାରୁ ଦଳ ଛାଡ଼ିଥିବା କହିଛନ୍ତି ନେତା ଓ କର୍ମୀ। ତେବେ ଏହି ମିଶ୍ରଣ ଉତ୍ସବରେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଉପସ୍ଥିତ ରହି ସମସ୍ତଙ୍କୁ ସ୍ୱାଗତ କରିଥିଲେ। ଏଥିସହ ଦଳରେ ଉଚିତ ଆଦର ଓ ସମ୍ମାନ ମିଳିବ ବୋଲି ସଭାରେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ପ୍ରଣବ ପ୍ରକାଶ ଦାସ।
ବିଧାୟକ ଭଦ୍ରକ ସଞ୍ଜୀବ ମଲ୍ଲିକ ମହୋଦୟ ଯୋଗାଯୋଗ କରିଥିଲେ ଏବଂ ପ୍ରେସିଡେଣ୍ଟ ମୋତେ ନାଁ ପଠାଇଥିଲେ। ସେ ନାଁ ଗୁଡ଼ିକ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖାଇଥିଲି ଏବଂ ସେ ଆପ୍ରୁଭ୍ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟଧାରା, ତାଙ୍କର ଯେଉଁ ଲୋକାଭିମୁଖ କାର୍ଯ୍ୟକ୍ରମ ଅହରହ ଚାଲିଛି, ଆସ୍ତେ ଆସ୍ତେ ଲୋକଙ୍କର ଯେଉଁ ବିରୋଧୀ ନେତୃବୃନ୍ଦ ଅଛନ୍ତି, ଯେଉଁମାନେ ଲୋକଙ୍କ ପାଇଁ କାମ କରିବାକୁ ଚାହୁଁଛନ୍ତି, ଲୋକସେବା କରିବାକୁ ଚାହୁଁଛନ୍ତି, ସେମାନେ ବୁଝିଛନ୍ତି ଯେ ଏଇ ଦଳ ଏବଂ ଏଇ ନେତା ହିଁ ଲୋକଙ୍କର କାମ କରିପାରିବ ଏବଂ ଓଡ଼ିଶାର ପ୍ରଗତି କରିପାରିବ। ତାର କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ଆଜି ରାଜୀବ ମହାନ୍ତି, ଅନୁପ କୁମାର ମହାନ୍ତି, ବିକାଶ ଶ୍ରେଷ୍ଠ ଏବଂ ପ୍ରଦୀପ ମହାନ୍ତି, ସପନ ଦାସ, ଏଭଳିଆ ସମସ୍ତ ଡିଷ୍ଟ୍ରିକ୍ଟ ପଦାଧିକାରୀ ଏବଂ ରାଜ୍ୟର କିଛି ପଦାଧିକାରୀ ସମସ୍ତେ ଆସି ଏଠି ଜଏନ୍ କରିଛନ୍ତି। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି।
ଏହି ମିଶ୍ରଣ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଭଦ୍ରକ ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରଣବ ବଳବନ୍ତରାୟ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ପ୍ରମୁଖ ଉପସ୍ଥିତିରେ ଭାରତୀୟ ଜନତା ପାର୍ଟିର ଯୁବ ନେତା ରାଜୀବ ମହାନ୍ତି, ବରିଷ୍ଠ ନେତା ଅନୁପ ମହାନ୍ତି, ଦୀପଜ ବୋହରାଙ୍କ ସହ ଶତାଧିକ କର୍ମୀ ଏବଂ ନେତୃବୃନ୍ଦ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି। ଏହି ମିଶ୍ରଣ ପର୍ବ ପରେ ଭଦ୍ରକ ଜିଲ୍ଲାର ରାଜନୀତି କେଉଁ ମୋଡ଼ ନେଉଛି ତାହା ଦେଖିବା ବାକି ରହିଲା। Bureau report, Reporters Today.